ସହଯୋଗର ହାତ ବଢ଼ାଇଲା ସହଯୋଗ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ। କଟକ ଜିଲ୍ଲା ସାଲେପୁର ବ୍ଲକ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତର ଏଲମାପୁର ଗ୍ରାମର ବେଣୁଧର ଭୋଇଙ୍କ ପୁତ୍ର ଆସିତ କୁମାର ଭୋଇ, ବୟସ 19। ସୂଚନାରୁ ପ୍ରକାଶ ଯେ ଆସିତ ଦୀର୍ଘ ଦିନ ହେବ ଦୃଷ୍ଟିଶକ୍ତି ହରାଇ ବସିଛନ୍ତି। ସେ ବାଟ ଚାଲିବା ପାଇଁ ତାଙ୍କୁ ଏକ ବାଡ଼ିର ଆବଶ୍ୟକତା ଥିଲା। କୌଣସି ସୂତ୍ରରୁ ଏ ଖବର ପାଇ ସହଯୋଗର ହାତ ବଢ଼ାଇବାକୁ ଆଗେଇ ଆସିଥିଲେ ସହଯୋଗ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ଆଜି ତାଙ୍କ ଘରେ ପହଞ୍ଚି ଏକ ଫୋଲ୍ଡେବୁଲ ବ୍ଲାଇଣ୍ଡ ଷ୍ଟିକ୍ ପ୍ରଦାନ କରିଥିଲେ। ଏହି ସମୟରେ ଟ୍ରଷ୍ଟର ସଦସ୍ୟ ସତ୍ୟପ୍ରକାଶ ନାୟକ, ହିମାଂଶୁ ଶେଖର ଲେଙ୍କା, ସନ୍ଦୀପ ଖଟୁଆ ଓ ଶିବପ୍ରସାଦ ସେନାପତି, ସାମ୍ବାଦିକ ତଥା ସମାଜସେବୀ ଦୀପକ କୁମାର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଟ୍ରଷ୍ଟ ପକ୍ଷରୁ ଏହି କାର୍ଯ୍ୟକୁ ଅସିତଙ୍କ ପରିବାର ସମେତ ସ୍ଥାନୀୟ ଲୋକମାନେ ପ୍ରଶଂସା କରିଥିଲେ।